ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କୋର୍ଟ ପରିସର ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନେଇ ଚାଲିଥିବା ରାଜନୈତିକ ଛକାପଞ୍ଝାରେ ଜଳେଶ୍ୱର ବାର ଏସୋସିଏସନ ହସ୍ତକ୍ଷେପ କରିଛି, ଯାହାକି ବାର ସଭାପତିଙ୍କ ଦ୍ୱାରା ଆୟୋଜିତ ଏକ ପ୍ରେସମିଟ୍ରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରାଯିବା ସହିତ କୋର୍ଟ ମଧ୍ୟ ସ୍ଥାନାନ୍ତରିତ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହା ଜଳେଶ୍ୱର ନିକଟସ୍ଥ ଲଖନାଥଠାରେ 5 ଏକର ଜାଗା ବିଶିଷ୍ଟ ସ୍ଥାନରେ କରାଯିବ। ତେବେ ଏହାକୁ ନେଇ ଜଳେଶ୍ୱରରେ କିଛି ଗୋଷ୍ଠୀ ଓ ରାଜନେତାଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହି ସେପ୍ଟେମ୍ବର 24 ତାରିଖ ମଙ୍ଗଳବାର ଦିନ ଜଳେଶ୍ୱର ବଜାର ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ମାତ୍ର ଜଳେଶ୍ୱର ବାର ଏସୋସିଏସନ ପକ୍ଷରୁ ଏହାକୁ ସମର୍ଥନ କରାଯିବ ନାହିଁ ବୋଲି ବାର ଏସୋସିଏସନର ସଭାପତି ପ୍ରକାଶ କରିଛନ୍ତି।
ଜଳେଶ୍ୱର ଏକ ଭାଇଚାରାର ସହର। ଜଳେଶ୍ୱର ଓକିଲ ସଂଘ ଦଳ ମତ ନିର୍ବିଶେଷରେ ରାଜ୍ୟ ବାର କାଉନସିଲ୍ ଦ୍ୱାରା ପରିଚାଳିତ ଏକ ନିର୍ଦଳୀୟ ସଂଗଠନ। ଯେତେବେଳେ ଯେକୌଣସି ରାଜନୈତିକ ଦଳ ଜଳେଶ୍ୱର ବନ୍ଦ ଡାକରା ଦିଅନ୍ତି, ସେତେବେଳେ ଜଳେଶ୍ୱର ଓକିଲ ସଂଘ ଆଇନଜୀବୀମାନେ ତାଙ୍କର କାର୍ଯ୍ୟରୁ ନିବୃତ୍ତ ହୋଇ ଉକ୍ତ ବନ୍ଦକୁ ସଫଳ କରିଥାନ୍ତି। ଜଳେଶ୍ୱର କାର୍ଯ୍ୟରତ ରେଲୱେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଯୋଗୁଁ କୋର୍ଟ ସ୍ଥାନାନ୍ତରିତ ହେବା ନିଶ୍ଚିତ ହୋଇଅଛି। ମାତ୍ର ଆସନ୍ତା 24/9/2019 ତାରିଖରେ ଜଳେଶ୍ୱର ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହା ଜଳେଶ୍ୱର କୋର୍ଟ ସ୍ଥାନାନ୍ତରିତ ବିଷୟବସ୍ତୁ ଅଟେ, ଯାହା ଓକିଲ ସଂଘ ସହିତ ସଂଶ୍ଳିଷ୍ଟ ବିଷୟବସ୍ତୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶରେ ମାନ୍ୟବର ଜିଲ୍ଲା ଜଜ୍ ସହରର ବିଭିନ୍ନ ପ୍ରଶାସନିକ ଅଧିକାରୀ ସହିତ ବିଭିନ୍ନ ସ୍ଥାନ ବୁଲି ଜଳେଶ୍ୱର NH 60 ସନ୍ନିକଟବର୍ତ୍ତୀ ଲଖନାଥ ନୋଟିଫାଏଡ଼୍ ଚେକଗେଟ୍ ନିକଟରେ 52 ଏକର ଥିବା ବାଣିଜ୍ୟ ବିଭାଗର ସମ୍ପତ୍ତିରୁ 5 ଏକର ଜାଗା ଜଳେଶ୍ୱର କୋର୍ଟ ସ୍ଥାପନ ନିମିତ୍ତ ଚିହ୍ନଟ ହୋଇଛି। ତଦନୁସାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ପତ୍ର ସଂଖ୍ୟା 1013 22/1/2019 ତାରିଖରେ ଜଳେଶ୍ୱରରେ ଥିବା ସମସ୍ତ କୋର୍ଟକୁ ଲଖନାଥରେ ଥିବା, ଜଳେଶ୍ୱର ଲଖନାଥରେ ଥିବା ସେହି ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇତି ଅବସରରେ କେତେକ ବନ୍ଧୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିକଟରେ ଏକ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ। ତାହା ମଧ୍ୟ ସର୍ବୋଚ୍ଚ ଅଦାଲତରେ ଆପଣଙ୍କର ଖାରଜ ହୋଇଛି। କୋର୍ଟ ସ୍ଥାନାନ୍ତର ବିଷୟରେ କିଛି ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ଡାକି ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି କରି ଜଳେଶ୍ୱରର ପରି ଏକ ଶାନ୍ତ ସରଳ ସହରରେ ଭାଇଚାରା ନଷ୍ଟ କରିବାକୁ ଯାଉଛନ୍ତି। ଗତ 20/9/2019 ତାରିଖ ଜଳେଶ୍ୱର ବାରର ସାଧାରଣ ବୈଠକର ସିଦ୍ଧାନ୍ତ ଅନୁସାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଯିଏକି ଭାରତ ସମ୍ବିଧାନର ସର୍ବୋଚ୍ଚ ନ୍ୟାୟାଧୀଶ, ତାଙ୍କର ସିଦ୍ଧାନ୍ତ ମାନିବାକୁ ଜଳେଶ୍ୱର ବାର ଏସୋସିଏସନ ସଂକଳ୍ପବଦ୍ଧ। ତେଣୁ ଆସନ୍ତା ଏବଂ ସେହି ଅନୁସାରେ ଜଳେଶ୍ୱର ଲଖନାଥରେ କୋର୍ଟ ହେବା ମଧ୍ୟ ନିଶ୍ଚିତ। ତେଣୁ 24/9/2019 ତାରିଖ ହେବାକୁ ଥିବା ଜଳେଶ୍ୱର ବନ୍ଦକୁ ଜଳେଶ୍ୱର ଓକିଲ ସଂଘ ସମର୍ଥନ କରିବ ନାହିଁ। କୋର୍ଟ କାର୍ଯ୍ୟ ଯେପରି ଚାଲୁ ରହିଥିଲା, ତାହା ଚାଲୁ ରହିବ। ମୁଁ ସଭାପତି, ଜଳେଶ୍ୱର ଓକିଲ ସଂଘ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।